ନୂଆପଡା ଜିଲ୍ଲାରେ ଚାଂଚଲ୍ୟ ଖେଳାଇଲା ଭିକ୍ଟୋରିଆ ରୂପା ଟଙ୍କା। ଏହି ରୂପା ଟଙ୍କାକୁ ହାତେଇବା ପାଇଁ ପ୍ରଥମେ ମୂଲଚାଲ, ପରେ ଲୁଟ୍ ଓ ଅପହରଣ ପର୍ଯ୍ୟନ୍ତ କଥା ଯାଇଥିଲା। ଶେଷରେ ଏକାଧିକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ଆଜି ସଫଳ ହୋଇଛି। ପୋଲିସ ରିପୋର୍ଟ ଅନୁଯାୟୀ, ଗତ 4 ତାରିଖରେ ସୋମନାଥ ନିଆଲ ନାମକ ଜଣେ ବ୍ୟକ୍ତି ନିଜ ପାଖରେ ଥିବା 1885 ମସିହାର ଗୋଟିଏ ଭିକ୍ଟୋରିଆ ରୂପା ଟଙ୍କା ବିକ୍ରୟ କରିବାକୁ ନିଜ ଭଣଜା ଅଶ୍ୱିନୀ ନିଆଲକୁ ଦେଇଥିଲେ। ଏନେଇ ଭୁଲାକଟା, ସୋମନାଥ ଛତର, ଯୁଗଳ ଚରଣ ଛତର ଓ ରିହାନ ବାଗ ନାମକ ଚାରିଜଣ ବ୍ୟକ୍ତିଙ୍କ ସହ ଅଶ୍ୱିନୀ ନିଆଲ ରୂପା ଟଙ୍କା ବଦଳରେ ଲକ୍ଷେ ଟଙ୍କାର ଡିଲ୍ କରିଥିଲେ। ହେଲେ ଡିଲ୍ ପୂର୍ବରୁ ଚାରିଜଣ କ୍ରେତା ଅଶ୍ୱିନୀଙ୍କୁ ଧକ୍କା ମାରି ଟଙ୍କା ଧରି ପଳାଇଥିଲେ। ପରେ ତାଙ୍କୁ ଅପହରଣ କରିବାକୁ ମଧ୍ୟ ପଛାଇ ନଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଟଙ୍କାର ପ୍ରକୃତ ମାଲିକ ସୋମନାଥ ନିଆଲ ଖଡ଼ିଆଳ ଥାନାରେ ଅଭିଯୋଗ କରିବା ପରେ ସମସ୍ତ ଅଭିଯୁକ୍ତ ଏବେ ପୋଲିସ ଜାଲରେ।
ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା ଯେ କଏନ୍ ବିଜନେସକୁ ନେଇ ଏ ଘଟଣାଟା ହେଇଛି। ଗୋଟେ ରୂପା କଏନ୍, ଯେଉଁ ଭିକ୍ଟୋରିଆ କଏନ୍, ରୂପା କଏନ୍, ଯାହାକୁ କି 1 ଲକ୍ଷ ଟଙ୍କା ବିକିବା ପାଇଁ ଏଇ ଆସାମୀମାନେ ଆସିଥିଲେ ଧରିକି ତାକୁ। ଏଇ ଦେଖାରେଖା କଲା ବେଳକୁ ଓମ୍ ତାଣ୍ଡି ବୋଲି ଜଣେ ଅଛନ୍ତି ଆମର ଛେଲିଆପଡ଼ା ଖରିଆର, ତାଙ୍କ ଜଣେ ସାଙ୍ଗକୁ ସେ ରିତିକ ତାଣ୍ଡି ବୋଲି ଡାକିଥିଲେ। ଏ ଦୁଇ ଜଣ ସହିତ ମିଶି ସୋମନାଥ ନିଆଲ ଏବଂ ଅଶ୍ୱିନୀ ନିଆଲ ମଧ୍ୟ ଘଟଣାସ୍ଥଳରେ ସେମାନେ ଦେଖୁଥିଲେ, କଏନ୍ଟାକୁ ଦେଖୁଥିଲା ଅଶ୍ୱିନୀ କୁମାର, ଅଶ୍ୱିନୀ ନିଆଲ ଦେଖିଲା ଅବସ୍ଥାରେ ରିତିକ ତାଣ୍ଡି ତାଠୁ ଛଡ଼େଇକି ସେଠୁ ତାକୁ ଧକ୍କା ମାରିକି ସେ ସେଠୁ ନେଇକି ପଳେଇଲେ। ଅଶ୍ୱିନୀ ନିଆଲକୁ ଜବରଦସ୍ତ କରିକି ନେଇକି ଗଲେ ତାକୁ ମାରିବା ପାଇଁ, ମର୍ଡର କରିବା ପାଇଁ। ସେମାନେ ଧମକ ଦେଲେ ଯେ ଯଦି ତୁମ ରୂପା କଏନ୍ଟା ଫେରାଇବେ ନାହିଁ କିମ୍ବା ଲକ୍ଷେ ଟଙ୍କା ଦେବେ ନାହିଁ, ତେବେ ନିଶ୍ଚିତ ତାକୁ ସେମାନେ ମର୍ଡର କରିବେ ବୋଲିକି। ଏ ଖବର ପାଇକି ପୋଲିସ ରେଡ୍ କରି ବିଭିନ୍ନ ଜାଗାରେ ଆମେ ଅଶ୍ୱିନୀ ନିଆଲକୁ ମୁକ୍ତ କରିଛୁ, ଟ୍ରେସ୍ କଲୁ, ଭିକ୍ଟିମକୁ ରେସ୍କ୍ୟୁ କଲୁ।
ପୋଲିସର ତୁରନ୍ତ ପଦକ୍ଷେପ ଫଳରେ ଧରାପଡ଼ିଛନ୍ତି ଚାରି ଅଭିଯୁକ୍ତ। ଜବତ ହୋଇଛି ରୂପା ଟଙ୍କା, ଅପହରଣ ବ୍ୟବହୃତ ଗାଡ଼ି ଓ ଉଦ୍ଧାର ହୋଇଛନ୍ତି ଅଶ୍ୱିନୀ ନିଆଲ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।